ଉଠ ଶିବାନୀ।
ହେ ଶଙ୍କର, ମତେ କିମ୍ପାଇ ଲଗାଇଲେ?
ଶୁଣ ଆଗ ମହେଶ୍ୱରୀ, କିପାଇ ମଠାରେ କଲ ତରଳ, ଆଜ ମନେ ପଡ଼ିଲା କି କୁହ ଶଙ୍କର। କହିଥିଲି କେଉଁ ଦୋଷ, କିପାଇ ମଠାରେ ହୋଇଲା ରସଏ, ମତେ କୁହ ଫିଟାଇ ଅବଶ୍ୟ ଶଙ୍କର। ମନ୍ଦିର ଉତ୍ତର ଦ୍ୱାରେ ଜାଗି ରହିଅଛି ତୁମ ଆଗରେ, ଏ ଆସିଲା କି ମୋର ଭାଗ୍ୟରେ ଶଙ୍କର।
ହେ ଶଙ୍କର, ମତେ ବର୍ଷ ବର୍ଷ ଧରି ମନ୍ଦିରର ଉତ୍ତର ପାର୍ଶ୍ୱରେ କାହିଁକି ରଖିଥିଲେ?
ଶିବାନୀ, ଶୁଣିବ ମନ୍ଦିରର ଉତ୍ତର ପାର୍ଶ୍ୱରେ ବର୍ଷ ବର୍ଷ ଧରି କାହିଁ ରଖିଅଛି?
ହଁ ପ୍ରଭୁ।
ଶୁଣ ଆଗ ମହେଶ୍ୱରୀ ପଞ୍ଚବଟୀ କଥା।
ଲୁପା ତରିଲ ସୀତା ସ୍ୱରୂପ ହେଲୁ କିପରି ଗୌରିଲା। ବେଶଧାରୀ ତୁଇ ଶ୍ରୀରାମଙ୍କ ପାଶେ ପ୍ରବେଶ ହଇଲ, ଦେଖିଲା ଚିତ୍ତ ହୋଇ ଆସିଲୁ ଗୌରିଲା। ପୂର୍ବା ଜଳ ରାମ ମାତା ବୋଲି ତତେ କଲେ ପ୍ରମାଣ, ମୁଖ ତଳକୁ କରି ଆସିଲୁ ଗୌରିଲା। ଆଜରେ ଫେରି ଆସିଲୁ ମନରେ କଳଙ୍କ ତୁଇ ରଖିଲୁ, ମତେ କପଟ ଭାବିଲୁ ଗୌରିଲା। ମତେ ତତେ ସେଇ ମନ୍ଦିର ଉତ୍ତର ପାର୍ଶ୍ୱରେ ନେଇଲ, ରୂପତାରେ ରଖିଅଛି ମୁଇଁ ଗୌରିଲା। ମାଗିଥିଲୁ ମତେ ବର, କେମତେ ରହିବି ତୁମ ସଙ୍ଗରେ, ମନୁ ଭୁଲି ଗଲୁ କି ତୋର ଗୌରିଲା। କହିଥିଲି ପରା ତତେ ଦଣ୍ଡ ନୃତ୍ୟ କାଳୀ ହୋଇବ ମତେଲ, 13 ଦିନ ବୁଲିବୁ ସଙ୍ଗତେ ଗୌରିଲା। ବାର ଋଷି ଜଣ ମତେ ନେଇ କଲେ ଦଣ୍ଡ ବିଧାନ, ଶୈବ ଚନ୍ଦ୍ରିକାର ଏ ପ୍ରମାଣ ଶିବନୀଲା।